ଅର୍ଗାନାଇଜେସନ ତରଫରୁ ଆପଣଙ୍କର ଡିଜାବିଲିଟି ଉପରେ ଯେଉଁ ଆପଣଙ୍କ ଆର୍ଟିଷ୍ଟ ମାନଙ୍କର ଆଜି ଶୋ ପ୍ରଦର୍ଶନୀ ଚାଲିଛି, ଏ ପରିପ୍ରେକ୍ଷୀରେ ଆଜି ଇନାଗୁରେସନ କରିବା ପାଇଁ ଅତିଥି ଭାବେ କିଏ ଯୋଗଦାନ କରିଥିଲେ? ତା ସାଙ୍ଗେ ସାଙ୍ଗେ ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ କ'ଣ ଅଛି? ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୋ ନାଁ ହେଲା ବିଜୟନ୍ତ ଦାସ। ମୁଁ କ୍ୟୁରେଟର ଏଇ ଶୋର, ଲୋଟସ୍ ଅଫ୍ ଦି ଫରଗଟନ୍ ପେଟାଲ୍ସର। ଆଜି ଯେଉଁ ଏ ପ୍ରୋଗ୍ରାମଟି ଆମର ହେଲା, ଏଥିରେ ଅତିଥି ହିସାବରେ ଆସିଥିଲେ ଆମର ଗୁରୁଜୀ ପ୍ରଜ୍ଞାନନ୍ଦ ମହାରାଜଜୀ, ଅଦ୍ୱୈତ ଗଡ଼ନାୟକ, ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଜଗଦାନନ୍ଦ ସାର୍ ଏବଂ ଜଗନ୍ନାଥ ପ୍ରଧାନ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି ବିଜେପିର ଆଉ ସୋସିଆଲ ୱାର୍କର, ସେମାନେ ଏଠି ଯୋଗ ଦେଇଥିଲେ। ଆଉ ଡକ୍ଟର ଶ୍ରୁତି ମହାପାତ୍ର ମଧ୍ୟ ନିଜେ ଥିଲେ।
ଆଜି ଆପଣଙ୍କ ଯେ ଡିଜାବିଲିଟି ମାନଙ୍କର ଶୋ ପ୍ରଦର୍ଶନୀ ହେଉଛି, କେତେ ଜଣ ପାର୍ଟିସିପେଟ୍ କରିଛନ୍ତି ଆର୍ଟିଷ୍ଟ ଆଉ କେତେଟା ଶୋ ଆପଣଙ୍କର ଶୋ ଚାଲିବ, କେତେ ଦିନ ଚାଲିବ, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ଆମେ ଏଇ ଯେଉଁ ଶୋଟା କରିଛୁ, ଏଥିରେ 10 ଜଣ ଆର୍ଟିଷ୍ଟ ଟୋଟାଲ ଅଛନ୍ତି, ଡିସେବଲ୍ଡ, ନନ୍ ଡିସେବଲ୍ଡ। ଆମେ ମିଶେଇକି ଏଥିପାଇଁ ନେଇଛୁ ଯେ ଆମେ ଯେତେବେଳେ ଇନକ୍ଲୁସନ୍ କଥା କହୁଛୁ, ଗୋଟେ ଶୋ ଯଦି ନନ୍ ଡିସେବଲ୍ଡ ଆର୍ଟିଷ୍ଟକୁ ନେଇକି ଖାଲି କରିବୁ, ତାହେଲେ ଇନକ୍ଲୁସିଭ୍ ଆମେ ନିଜେ ହେଇପାରିଲୁ ନାହିଁ। ତେଣୁକରି ଆମେ ଇନକ୍ଲୁସିଭ୍ ହେବା ପାଇଁ, ଆଉ ଖାଲି ଯେ ତାଙ୍କୁ ନେଇଯିବୁ ଇନକ୍ଲୁସିଭ୍ ହେବା ପାଇଁ ସେଥିପାଇଁ ନୁହେଁ, ତାଙ୍କର କାମ ମଧ୍ୟ ବହୁତ ଭଲ। ସିଏ ଏଇ ସବଜେକ୍ଟ ଉପରେ ପପୁଲେସନ୍ ଆଉ ପପୁଲେସନ୍ ଯେଉଁ ସେନ୍ସସ୍ ହେଉଛି, ଯେଉଁ ଡାଟା ଏନୁମରେସନ୍ ହେଉଛି, ତା ଦେହରେ ପର୍ସନ୍ସ ୱିଥ୍ ଡିସାବିଲିଟିଙ୍କର ଯେଉଁ ପରସେଣ୍ଟେଜ ରହିବା କଥା, ଯେଉଁଟାକି WHO କହୁଛି 16% ରହିବା କଥା, କିନ୍ତୁ ଭାରତରେ ସେଇଟା 2.1% କାଲକୁଲେଟ୍ କରାଯାଏ। 2016ରେ ଯେତେବେଳେ ନୂଆ କାଟେଗୋରିଜ୍ ଆଡ଼୍ ହେଲା, ଆଗରୁ ସାତଟି କାଟେଗୋରୀ ଥିଲା, ଏବେ ସେଇଟା ବଢ଼ିକିରି 2016 RPWD ଆକ୍ଟରେ ହେଲା 21ଟା କାଟେଗୋରୀ, କିନ୍ତୁ ପରସେଣ୍ଟେଜ ଅଫ୍ ଡିସାବିଲିଟିଟା ବଢ଼ିଲାନି। ତେଣୁକରି ଯେଉଁଟା ଆଟଲିଷ୍ଟ ତିନି ଗୁଣା ଡିସାବିଲିଟି କାଟେଗୋରୀ ବଢ଼ିଲା, ସେମିତି ତିନି ଗୁଣା ବଢ଼ିଥିଲେ ଏତେବେଳକୁ 6.3% ହେବାର ଥିଲା। ଯେହେତୁ ସେଇଟା ହେଇନି, ଆଉ ଏଇ ବର୍ଷଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଏନୁମରେସନ୍ ସେନ୍ସସ୍ ଚାଲିବ, ଆରମ୍ଭ ହେଲାଣି ଅଲରେଡ଼ି ତା କାମ। ତେଣୁକରି ଏଇଟା ଜଣେଇବା ଦରକାର, ଲୋକମାନେ ବି ଜାଣିବା ଦରକାର, ଲୋକମାନେ ବି ସଚେତନ ହେବା ଦରକାର ଯେ ପର୍ସନ୍ସ ୱିଥ୍ ଡିସାବିଲିଟିଙ୍କୁ ଆମେ ଆକ୍ଚୁଆଲି କାଉଣ୍ଟ କେମିତି କରିବା, କେଉଁ ହିସାବରେ କରିବା ହେଲେ ତାଙ୍କର ରିପ୍ରେଜେଣ୍ଟେସନ୍ ଆସିବ ଏବଂ ରିସୋର୍ସେସ୍ ଆଲୋକେଟ୍ ହେବ ତାଙ୍କ ପାଇଁ। ଏଇଟା ପ୍ରଥମ ଥିଲା ଆମର ଆଇଡ଼ିଆ। ଯେହେତୁ ଡାଟା ଆଉ ଷ୍ଟାଟିଷ୍ଟିକ୍ସ ଖାଲି କହିଲେ ଲୋକମାନେ ସେଇଟା ବୁଝିବା କଷ୍ଟକର ହୁଏ, ତେଣୁକରି ଆମେ ଭାବିଲୁ ଯେ ସେ ଡାଟା ଷ୍ଟାଟିଷ୍ଟିକ୍ସକୁ ଆମେ ଆର୍ଟ ଆଉ ଆର୍ଟିଷ୍ଟମାନଙ୍କୁ ମିଶାଇକରି ୟା ଭିତରେ ଯଦି କଥାଟା କହିବା, ତାହେଲେ ହେବ କ'ଣ ଯେ ଲୋକଙ୍କୁ ଏଇଟା ଦେଖିକିରି ସେମାନେ ଇନଭଲ୍ଭ ହେବେ, ନିଜେ ବୁଝିବାକୁ ଚେଷ୍ଟା କରିବେ ଗୋଟେ ଆର୍ଟ ମାଧ୍ୟମରୁ ଯେ ଏତେ ବଡ଼ ଗୋଟେ ଗ୍ୟାପ୍ ରହିଯାଇଛି, ଯେଉଁ ଗ୍ୟାପ୍ଟା 14%ର ଗ୍ୟାପ୍। ମାନେ ଓଡ଼ିଶାରେ ଯେଉଁଠି 50-60 ଲକ୍ଷ ଲୋକ ପର୍ସନ୍ସ ୱିଥ୍ ଡିସାବିଲିଟି ଅଛନ୍ତି, ଆମେ କାଲକୁଲେଟ୍ ବହୁତ କମ୍ ହେଉଛି ସେଇ ହିସାବରେ। ସେମିତି ଭାରତରେ ମଧ୍ୟ। ତ ଏଇସବୁ ଜିନିଷ ଗୁଡ଼ିକ, ଏଇ ଡାଟା ଗୁଡ଼ିକ କଲେକ୍ଟ କରି ତା ଉପରେ ଗୁଡ଼ାଏ ରିସର୍ଚ୍ଚ କରିକିରି ପ୍ରତ୍ୟେକଟି ଆର୍ଟିଷ୍ଟ ତାଙ୍କ କାମ କରିଛନ୍ତି। ପ୍ରତ୍ୟେକ କାମରେ ଦେଖିବେ ଆପଣ ଗୋଟେ ରିଫ୍ଲେକ୍ସନ୍ ଅଫ୍ ସୋସାଇଟି ଆଣ୍ଡ ଯେଉଁ ରେସ୍ପନ୍ସିବିଲିଟି, ବ୍ୟୁରୋକ୍ରେସି ରେସ୍ପନ୍ସିବିଲିଟି ଅର୍ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି, ସେ ଜିନିଷଟା ଆପଣଙ୍କୁ ପ୍ରତ୍ୟେକଟି ଆର୍ଟ ୱାର୍କରେ କିଛି ନା କିଛି ହିସାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଆମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଡାଇରେକ୍ଟ ଖାଲି ଷ୍ଟାଟିଷ୍ଟିକ୍ସ, ଡାଟା, ଏଗୁଡ଼ା ନମ୍ବର୍ସ କଥା ନ କହିକି ଆମେ ଆର୍ଟ ୱାର୍କ ଥ୍ରୁରୁ କେମିତି କହିବାକୁ ଚେଷ୍ଟା କରିବା। ଆଉ ପ୍ରାୟ ସବୁ ଆର୍ଟିଷ୍ଟ ସେଇଟା ବଡ଼ି ବହୁତ ଭଲ ଭାବରେ କାମ କରିଛନ୍ତି। ଯେଉଁମାନେ ବି ଆଜି ଆସିଥିଲେ, ସମସ୍ତେ ଦେଖିକିରି ତା ଭିତରକୁ ତା ସାଙ୍ଗରେ ଗୋଟେ ଡାଇଲଗ୍ କଲେ, ଇଣ୍ଟରାକ୍ସନ୍ କଲେ, ପ୍ରତ୍ୟେକ କାମ ସାଙ୍ଗରେ ବୁଝିଲେ। ତାପରେ ସେ ଡାଟା ଆଉ ଷ୍ଟାଟିଷ୍ଟିକ୍ସକୁ ବି ସେମାନେ ଇଜିଲି ବୁଝିପାରିଲେ। ସୋ ଆମେ ଏଇଆ ଆଶା କରୁଛୁ ଯେ ଯେତେ ଲୋକ ଆସିବେ, ୟାକୁ ଦେଖିବେ, ସେଇ ହିସାବରେ ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ଅଣ୍ଡର କାଉଣ୍ଟିଂ କିମ୍ବା under representation of persons with ଡିସାବିଲିଟିଟା କେମିତି ଠିକ୍ ହେଇପାରିବ, ଏଇଟା ନିହାତି ଭାବରେ ସାହାଯ୍ୟ କରିବ ବୋଲି ଆମେ ଭାବୁଛୁ।
ଆଉ ଗୋଟେ କଥା, ଆପଣ ଯଦି କହିଲେ ଆପଣଙ୍କ ଅଣ୍ଡର କାଉଣ୍ଟିଂ, ମାନେ କାଉଣ୍ଟିଂ କରୁନାହାନ୍ତି। ସବୁ ଡିଜାବିଲିଟି ମାନେ ଅଛନ୍ତି ସାରା ଓଡ଼ିଶାର, ଭାରତ ବର୍ଷରେ ବହୁତ ଅଛନ୍ତି। କିନ୍ତୁ କେବଳ ଭୋଟ ବେଳକୁ ଖୋଜୁଛନ୍ତି, ଅନ୍ୟ ବେଳକୁ ଏତେ ଖୋଜୁନାହାନ୍ତି। ସେମାନେ କୋଉଠି କ'ଣ ରହୁଛନ୍ତି, କ'ଣ କଥା, ତାଙ୍କର ଅବସ୍ଥା କ'ଣ ରହୁଛି, କେମିତି କ'ଣ, ସେ କିଛି ବୁଝୁନାହାନ୍ତି। କ'ଣ କହିବେ ସାର୍?
ହଁ, ନାଇଁ, ସେଇଟା ହେଉଛି କଥା। ଦେଖନ୍ତୁ, ଯେତେବେଳେ ନମ୍ବରଟା ଛୋଟ ଥାଏ, କେହି ସେ ବିଷୟରେ କେହି ପଚାରନ୍ତିନି। ଯେହେତୁ ଏଠି ନମ୍ବରଟା ହିଁ ଛୋଟ ଅଛି, କେହି ପଚାରୁନାହାନ୍ତି। ଯଦି ଓଡ଼ିଶାରେ 50 ଲକ୍ଷ ଡିସେବଲ୍ଡ ପର୍ସନ୍ସ ୱିଥ୍ ଡିସାବିଲିଟି ଅଛନ୍ତି, 50 ଲକ୍ଷ ଲୋକଙ୍କୁ ଯେତେବେଳେ ଚିହ୍ନଟ କରାଯିବ, ସେତେବେଳେ ସେ ନମ୍ବରଟା ବହୁତ ବଡ଼ ଦିଶିବ। ଆଉ ସରକାରୀ ହଉ କିମ୍ବା ବେସରକାରୀ ସଂସ୍ଥାମାନେ ବେଶୀ ତାଙ୍କ ଉପରେ ଧ୍ୟାନ ଦେବେ ଏବଂ କାମ କରିବେ। ସେଇ ନମ୍ବରଟା କେମିତି ବଢ଼ିବ, ସେଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ। ଏଥରକ ହେଉଛି କ'ଣ, ସେଲ୍ଫ ଏନୁମରେସନ୍, ମାନେ ନିଜେ ଏନୁମରେସନ୍ ମାନେ ନିଜ ନାଁଟା ଚଢ଼େଇବ। ତ ପର୍ସନ୍ସ ୱିଥ୍ ଡିଜାବିଲିଟିଙ୍କୁ କେମିତି ସୁବିଧାରେ ତାଙ୍କ ନାଁଟା ଚଢ଼େଇ ପାରିବେ ଯେ ଆମେ ଏଇ କାଟେଗୋରୀରେ ଡିଜେବଲ୍ଡ, ସେଇଟା ପାଇଁ ବି ସେନ୍ସସ୍ ଅଫିସ୍ କାମ ଆରମ୍ଭ କରିଛି, ଆମେ ଯାହା ବୁଝିଛୁ। ଆଉ ସେଇଥିପାଇଁ ଅନ୍ୟ ସଂସ୍ଥାମାନେ ବି ସେଇଟାକୁ କେତେ ଦୂର ମାନେ ଆଗକୁ ନେଇପାରିବେ, ସେଇଟା ଗୋଟେ ଉଦ୍ଦେଶ୍ୟ କାରଣ।
ମୋର ଗୋଟେ ଇନଷ୍ଟଲେସନ୍ ୱାର୍କ, ସ୍ୱାଭିମାନ ତରଫରୁ ଆମେ କାମଟା କରୁଛୁ। ଶ୍ରୁତି ମହାପାତ୍ର ଏହାର ଯେଉଁ ଫାଉଣ୍ଡର, ସେ ତାକୁ ବୈଜୟନ୍ତ ଦାସକୁ ଦାୟିତ୍ୱ ଦେଇଛନ୍ତି ଏଇ ଶୋଟାକୁ କ୍ୟୁରେଟ୍ କରିବା ପାଇଁ। ସେ ଶୋରେ ଆମେ 10 ଜଣ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛୁ ଏବଂ ମୋର କାମଟା ଦୁଇଟି ଷ୍ଟେଟମେଣ୍ଟ ଉପରେ ସନ୍ନିବେଶିତ ଏବଂ ସେ ଦୁଇଟା ହେଲା ଯେ "I am invisible, we are here." ମୁଁ ଅଦୃଶ୍ୟ, କିନ୍ତୁ ଆମେମାନେ ସମସ୍ତେ ଅଛୁ ବା ଆମେ we are here, ଆମେ ସମସ୍ତେ ଅଛୁ। ଏଇ କଥାକୁ କହିବା ପାଇଁ ମୁଁ କେତେ ଗୁଡ଼ିଏ କାମକୁ ନେଇକି ଭାବିଛି ଯେ କେମିତି ତାକୁ କାମ କରିବି ନା। ତେଣୁ ମୁଁ ଗୁଡ଼ାଏ ଧାଗା ଯେଉଁଗୁଡ଼ାକି ହେଉଛି ମାନେ ସସ୍ପେଣ୍ଡେଡ଼ ହେଇକି ରହିଛି ଏବଂ କିଛି କଟିଯାଇଥିବା ଧାଗା, ତାକୁ ସମସ୍ତେ ଯୋଡ଼ିବେ। ଏଇଟା ହେଉଛି ଗୋଟେ ଇଣ୍ଟରାକ୍ଟିଭ ୱାର୍କ। ତେଣୁ ଏଥିରେ ସମସ୍ତେ ଆସିକି ତା ସହିତ କାମ କରିବେ ଏବଂ ନିଜେ ଗୋଟେ ଧାଗା ଉଠେଇବେ ଏବଂ ସେ ଧାଗା ସହିତ ଯୋଡ଼ିବେ। ଏବଂ ଆମର ଓଡ଼ିଆ କଲଚର ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ କଥାକୁ ଭାବିକି ମୁଁ ତିନିଟା କଲର୍ ନେଇଛି, ଯେଉଁଟାକି ହ୍ୱାଇଟ୍ ଏବଂ ଗୋଟେ ହେଉଛି ବ୍ଲାକ୍ ଆଉ ଗୋଟେ ୟେଲୋ। ସେ ତିନିଟା କଲର୍ରେ ମୁଁ ତାଙ୍କୁ ଦେଖାଉଛି। ଡିଜାବିଲିଟି କହିଲେ ଆମେ ଜଗନ୍ନାଥଙ୍କୁ ବି ବୁଝାଉଛେ ଯେ ଅଧା ଗଢ଼ା ଦିଅ ଯେଉଁ ଆମେ କହୁଛେ, ତାର କନସେପ୍ଟ ବି ଏଥିରେ ଅଛି ଏବଂ କାଳିଆ ଡୋରିରେ ଆମେ ସମସ୍ତେ ବନ୍ଧା। ତେଣୁ ସେ ତାଙ୍କ ପାଖରୁ ସେ କଳା ଯେଉଁ ପ୍ୟାଲେଟ୍ ଅଛି ମୋର ସାମ୍ନାରେ, ତା ଦେହରୁ କିଛି ସୂତା ଆସୁଛି, ଯେଉଁଟାକି ସମସ୍ତେ ଆମେ ତା ସହିତ ବାନ୍ଧି ହେଉଛେ ବା ସମସ୍ତେ ବାନ୍ଧି ବାନ୍ଧି ହେଇ ରହୁଛେ। ତେଣୁ ଡିଜେବଲ୍ କେହି ନୁହନ୍ତି। ଯିଏ ଡିଜେବଲ୍ ତା ଭିତରେ ବି କିଛି ଶକ୍ତି ଅଛି, କିଛି କରିପାରିବାର ଶକ୍ତି ଅଛି। ସେ ବି ଚାହିଁଲେ ଦୁନିଆକୁ କିଛି ଦେଖେଇ ପାରିବ। ସେଇ କଥାର ବିଶ୍ୱାସ ରଖିକି ଏ କାମଟା ମୁଁ କରିଛି।
ଆପଣ ତ ସାର୍ ଭଲ ଆର୍ଟ ଉପରେ ସେଟା ପ୍ରଦର୍ଶନୀ କରିଛନ୍ତି, କିନ୍ତୁ ଯେଉଁଟା ଆପଣଙ୍କର ବ୍ଲାଇଣ୍ଡ ବା ଡିଜାବିଲିଟି ମାନେ ଗ୍ରାମାଞ୍ଚଳରେ ରହିଛନ୍ତି, ସେମାନଙ୍କୁ ତାଙ୍କୁ କେହି ଖୋଜୁନାହାନ୍ତି। ସେମାନେ କେମିତି ରହୁଛନ୍ତି, ଖାଉଛନ୍ତି କେମିତି, ରହୁଛନ୍ତି କେମିତି, ତାଙ୍କୁ ଘର ମିଳୁଛି କି ନାହିଁ, ସେ ବାବଦରେ ଆପଣ କିଛି ମାନେ ସରକାର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆପଣ ଏଠି ଶୋ କରିକି ଡିଜାବିଲିଟି ମାନଙ୍କୁ ଆପଣ ଆଣୁଛନ୍ତି ଲୋକ।
ଦେଖନ୍ତୁ, ଏଠି ସମସ୍ତେ ଆର୍ଟିଷ୍ଟ କିଛି ନା କିଛି ତାଙ୍କର ନିଜର ଅଭିବ୍ୟକ୍ତି ଯେଉଁଭଳି ଭାବରେ କହିବା କଥା ସେମାନେ କହିଛନ୍ତି। ସେ ଗୋଟିଏ କନସେପ୍ଟ ଯେ ଡିଜେବଲ୍ ମାନଙ୍କୁ କେମିତି ଆମେ ଲୋକଲୋଚନକୁ ଆଣିବା ବା ତାଙ୍କୁ କେମିତି କାଉଣ୍ଟିଂକୁ ଆଣିବା, ଯେଉଁ କନସେପ୍ଟଟା ହେଉଛି ମ୍ୟାଡ଼ାମଙ୍କର ରହିଛି, ଶ୍ରୁତି ମ୍ୟାଡ଼ାମଙ୍କର, ସେ କନସେପ୍ଟକୁ ନେଇକି ଆମେ ସମସ୍ତେ କାମ କରୁଛୁ ଯେ ଆମେ ଯେଉଁ 21 ଯେଉଁ ସିଡ୍ୟୁଲ୍ ହେଇଛି ବା 21ଟା ଆପଣଙ୍କର ପାର୍ଟ ହେଇଛି ଏଥିରେ, ତା ସହିତ ବି ଲୋକ ସଂଖ୍ୟା ବି ସେ ଅନୁସାରେ ବଢ଼ିବା ଦରକାର। ଯେଉଁ 2.9 ରହିଛି ଓଡ଼ିଶାରେ, ସେଇଟା କେମିତି ଅଧିକ ହେବ, ସେଇ ପାଇଁ ହେଉଛି ଆମେ ଚାଲିଛେ। ପପୁଲେସନ୍ ଭିତରେ ଡିଜାବିଲିଟି ବହୁତ ଅଛନ୍ତି ଯେଉଁମାନଙ୍କୁ ଆମେ ଜାଣିପାରୁନାହାନ୍ତି ଏବଂ ଗାଁ ଅଞ୍ଚଳରେ ବହୁତ ଲୋକ ଡିଜେବଲ୍ ଅଛନ୍ତି ଯେଉଁମାନଙ୍କୁ ଆମେ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାଙ୍କ କଥା କିଏ କହିପାରୁନାହାନ୍ତି। ତେଣୁ ଏଇ ଯେଉଁ ସେନ୍ସସ୍ରେ କେମିତି ସେମାନଙ୍କ ନାଁ ସବୁ ଆସିବ ଏବଂ ସେମାନେ ସ୍ପେଶାଲ ଗୋଟେ ପାଇବେ, କିଛି ଅଧିକ ତାଙ୍କ ପାଇଁ ବେନିଫିଟ୍ ମିଳିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ। ସେଇଟା ହିଁ ହେଉଛି ଆମର ସମସ୍ତଙ୍କର କହିବା କଥା ଯେ ଡିଜେବଲ୍ ମାନଙ୍କୁ କେହି ମାନେ କାଉଣ୍ଟରେ ନ ନେଉନାହାନ୍ତି, ସେମାନଙ୍କୁ କାଉଣ୍ଟିଂରେ ନିଅନ୍ତୁ।
ଆଗାମୀ ବର୍ଷକୁ ଏଇଭଳିଆ ଆପଣଙ୍କ ପ୍ରୟାସ ଜାରି ରଖିବେ ସବୁବେଳେ?
ଯେତେବେଳେ ଦେଖନ୍ତୁ, ଆମେ କଳାକାର, ଆମେ ଆମର କହିବାର କଥା କହିବୁ। ଯେଉଁ ପ୍ଲାଟଫର୍ମରେ ଯେଉଁଭଳି କଥା କହିବା କଥା, ସେ କଥା ହିଁ ଆମେ କହିବୁ।
ଧନ୍ୟବାଦ।